ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ସୁନ୍ଦର କଥା, ଯେଉଁ କଥା ସମସ୍ତ ବିଦ୍ୟାର୍ଥୀମାନଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆସିବ ପରି ମୋର ଆଶା ଓ ବିଶ୍ୱାସ। ଥରେ ମାତ୍ର ପୁସ୍ତକକୁ ସ୍ୱାଧ୍ୟାୟ କଲେ, ଥରେ ମାତ୍ର ପୁସ୍ତକକୁ ପଢ଼ିଲେ କିପରି ଭାବରେ ପୁସ୍ତକରେ ଥିବା ସମସ୍ତ ବିଦ୍ୟା, ପୁସ୍ତକରେ ଥିବା ସମସ୍ତ ଜ୍ଞାନ କେମିତି ମନେ ରହିପାରିବ, ସେ ଉପରେ ଆଜି ଆମେ ସଠିକ୍ ଭାବରେ କିଛି ଆଲୋଚନା କରିବା। ଥରେ ସ୍ୱାମୀ ବିବେକାନନ୍ଦ କଲିକତାରେ ଥିବା ସେଣ୍ଟ୍ରାଲ ଲାଇବ୍ରେରୀରେ ଯାଇ ପହଞ୍ଚିଗଲେ। ଲାଇବ୍ରେରୀର ପରିଚାଳକକୁ କହିଲେ, ହେ ପରିଚାଳକ ମହାଶୟ, ମୋତେ କିଛି ପୁସ୍ତକର ଆବଶ୍ୟକତା ଅଛି। ତ ପରିଚାଳକ ଜଣକ ଗୋଟିଏ ପୁସ୍ତକ ଦେଲେ। କହିଲେ, ନାଇଁ ନାଇଁ, ମୋତେ ଚାରି ପାଞ୍ଚଟି ପୁସ୍ତକ ଦିଅ, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଫେରାଇଦେବି। କହିଲେ, ଚାରି ପାଞ୍ଚଟି ପୁସ୍ତକ ତୁମେ ସନ୍ଧ୍ୟା ସୁଦ୍ଧା କିପରି ଭାବରେ ପଢ଼ିପାରିବ? ନା, ଆପଣ ଦିଅନ୍ତୁ ତ। ତ ପରିଚାଳକ, ଲାଇବ୍ରେରୀର ଯିଏ ପରିଚାଳକ ମହାଶୟ ଥିଲେ, ସେ 5 ଗୋଟି ପୁସ୍ତକ ଦେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସନ୍ଧ୍ୟା ସୁଦ୍ଧା ସମସ୍ତ ପୁସ୍ତକକୁ ପୁଣି ବିବେକାନନ୍ଦ ନେଇ ସେ ପରିଚାଳକ ମହାଶୟଙ୍କ ପାଖରେ ପହଞ୍ଚିଗଲେ। ପରିଚାଳକ ଜଣକ କହିଲେ, ତୁମେ ସତରେ ପଢ଼ିଲ ନା ମିଛୁଟାରେ ଏମିତି ଅଭିନୟ କରୁଛ ପୁସ୍ତକ ନେଇ? ବିବେକାନନ୍ଦ କହିଲେ, ଆପଣ ମୋତେ ପରୀକ୍ଷା କରିପାରନ୍ତି। ପରିଚାଳକ ମହାଶୟ ସାଙ୍ଗେ ସାଙ୍ଗେ ସମସ୍ତ ବହି ଭିତରୁ ଗୋଟିଏ ଗୋଟିଏ ପୃଷ୍ଠା ଓଲଟାଇ ଗୋଟିଏ ଗୋଟିଏ ପ୍ରଶ୍ନ କରିଚାଲିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱାମୀ ବିବେକାନନ୍ଦ ଅତି ନିର୍ଭୀକ ଭାବରେ ପୁସ୍ତକରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କରିବା ସହିତ ଉତ୍ତର ମଧ୍ୟ ଦେଇପାରିଲେ, ଯାହା ଜାଣି ଲାଇବ୍ରେରୀର ପରିଚାଳକ ମହାଶୟ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କିପରି ସମ୍ଭବ? ଆପଣମାନେ ମଧ୍ୟ ତାହା କରିପାରିବେ, ଯଦି ଆଜି ଆଲୋଚନା କରାଯାଉଥିବା ଇଏ ସୂତ୍ର ଗୁଡ଼ିକୁ ଆପଣ ଯଦି ନିଜ ଜୀବନରେ ଉପଯୋଗ କରିବେ। ଆପଣମାନେ ମଧ୍ୟ ପୁସ୍ତକକୁ ଥରେ ମାତ୍ର ପଢ଼ିଲେ ତାହା ସବୁଦିନ ପାଇଁ ଆପଣଙ୍କର ମନେ ରହିପାରିବ। କିପରି ଭାବରେ ଆପଣମାନେ ଧ୍ୟାନ ଦେବେ। ଗୋଟିଏ ସିନେମା ହଲ୍କୁ ଯେତେବେଳେ ଆମେମାନେ ସିନେମା ଦେଖିବା ପାଇଁ ଯାଉ, ସେ ସିନେମାକୁ ଥରେ ଦେଖୁ, କିନ୍ତୁ ଜୀବନ ସାରା ମନେ ରହେ। କିନ୍ତୁ ପାଠ କାହିଁକି ମନେ ରହେନି? କାହିଁକି? ସିନେମା ଦେଖିବା ସମୟରେ ଆମେ ଗୋଟେ କାହାଣୀ ଭାବି ସିନେମା ଦେଖୁ, ଆଉ ସିନେମାର ବାତାବରଣ ମଧ୍ୟ ସେପରି ଥାଏ। ସମ୍ପୂର୍ଣ୍ଣ ମନକୁ, ଆମର ଯେତିକି ବହିର୍ମୁଖୀ ମନକୁ ଆମେ ସିନେମା ଭିତରେ ହିଁ କେନ୍ଦ୍ରୀଭୂତ କରିଥାଉ ପୁରା ସମ୍ପୂର୍ଣ୍ଣ। ସେତେବେଳେ ନା ଘର ଚିନ୍ତା ଥାଏ, ନା ବେପାର ଚିନ୍ତା ଥାଏ, ନା ଖେଳିବା ଚିନ୍ତା ଥାଏ, ନା ଅନ୍ୟ କୌଣସି। ମନକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରୁ, ଯାହା ସିନେମାରେ ଥିବା କାହାଣୀ କିପରି ଗତିଶୀଳ ହେଉଛି, ସିନେମାରେ କାହାଣୀ କ'ଣ ରହିଛି, ତ ତାହା ଉପରେ ଆମ ମନ ପର୍ଯ୍ୟବେସିତ ଥାଏ। କିନ୍ତୁ ପାଠ ପଢ଼ିବା ସମୟରେ ବହି ସିନା ଧରିଥାଉ, କିନ୍ତୁ ମନ ଯାଇ ଦିଲ୍ଲୀ, ଗୁଜୁରାଟ, ଗାଁରେ କ୍ରିକେଟ ଖେଳରେ, ଅନ୍ୟ ଆଡ଼େ ବୁଲୁଥାଏ। କିନ୍ତୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେଉଁ କିଛି ସୂତ୍ର ଏଠି କୁହାଯିବ, ସେ ସୂତ୍ରକୁ ଯଦି ଆପଣମାନେ ଦୈନନ୍ଦିନ ଜୀବନରେ ଉପଯୋଗ କରିବେ, ନିଶ୍ଚୟ ଆପଣ ମାତ୍ର ଥରେ ପଢ଼ିବେ, ସବୁଦିନ ପାଇଁ ଆପଣଙ୍କର ପାଠ ମନେ ରହିବ। ଦେଖନ୍ତୁ, ପ୍ରଥମେ ପାଠ ପଢ଼ିବା ସମୟରେ ସମୟ କ'ଣ ଅଛି? ଯେତେବେଳେ ଆପଣ ପୁସ୍ତକ ସମୟ ଅଧ୍ୟୟନ କରୁଛନ୍ତି, ସେତେବେଳେ ପୁସ୍ତକ ଅଧ୍ୟୟନର ସମୟ ସବୁବେଳେ ପ୍ରାତଃ ହେବାର ଆବଶ୍ୟକତା ଅଛି। ଆପଣ ରାତିରେ ଯାହା ପାଠ ପଢ଼ନ୍ତି, ସେ ପାଠ ଆପଣଙ୍କୁ ସମ୍ପୂର୍ଣ୍ଣ 100% ମନେ ରହିବନି। କିନ୍ତୁ ଯେତେବେଳେ ଆପଣ ପ୍ରାତଃ ସମୟରୁ ଉଠି ସକାଳୁ ସକାଳୁ ସ୍ୱାଧ୍ୟାୟ କରିବେ, ସେତେବେଳେ ଅନୁକୂଳ ବାତାବରଣ ଥିବ, ମନ ସ୍ଥିର ଥିବ। ଶୋଇ ଉଠିଲା ପରେ ମନଟା ସମ୍ପୂର୍ଣ୍ଣ ଭାବରେ ସ୍ଥିର ଥିବ। ସେହି ସମୟରେ ଆପଣ ଯେତେବେଳେ ସ୍ୱାଧ୍ୟାୟ କରିବେ, ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯାହା ପଢ଼ିବେ ତାହା ମନେ ରହିବ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ପାଠ ପଢ଼ିବା ସମୟରେ ମନକୁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରନ୍ତୁ। କିପରି ଭାବରେ? ମନ୍ତ୍ର କିଛି ଉଚ୍ଚାରଣ କରନ୍ତୁ, ଯେପରି ଭାବରେ ଗାୟତ୍ରୀ ମନ୍ତ୍ର, ଓମ୍ ଭୂର୍ ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବେଦର, ଋଗ୍ବେଦର ଇଏ ଦଶମ ମଣ୍ଡଳରେ ଥିବା ଇଏ ଗାୟତ୍ରୀ ମନ୍ତ୍ର ଆମ ଭିତରେ ମେଧା ଶକ୍ତିକୁ ବଢ଼ାଏ, ମେମୋରି ପାୱାରକୁ ବଢ଼ାଏ, ଆମ ଭିତରେ ବୁଦ୍ଧିକୁ ପରିପକ୍ୱ କରେ। ତେଣୁକରି ଆପଣ ଯେତେବେଳେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ବା ମହାମୃତ୍ୟୁଞ୍ଜୟ କିଛି ସମୟ ଉଚ୍ଚାରଣ କରିବା ସମୟରେ ମନ ଭିତରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ତାପରେ ଆପଣ ସ୍ୱାଧ୍ୟାୟ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ଯାହା ପଢ଼ିବେ ମନେ ରହିବ। ପ୍ରଥମ। ଦ୍ୱିତୀୟ କଥା, ଆମର ବହିର୍ମୁଖ କିଛି ଛୋଟ ପିଲାମାନେ, ସାନ ପିଲାମାନେ ଟିକେ ଚଞ୍ଚଳ ଥାନ୍ତି, ଖେଳରେ ମନ, ମୋବାଇଲ ଖେଳନ୍ତି, ଚଗଲା ହୁଅନ୍ତି। ସେଇମାନଙ୍କ ପାଇଁ ଓମର ଉଚ୍ଚାରଣ କରିବାର ଆବଶ୍ୟକତା ଅଛି।
ଆପଣମାନେ ଜାଣିଥିବେ, ମୋବାଇଲ ଭିତରକୁ ଯେତେବେଳେ ଭାଇରସ୍ ଆସେ, ମୋବାଇଲ ବି ହ୍ୟାଙ୍ଗ ହୁଏ। ଲ୍ୟାପଟପ୍କୁ ଭାଇରସ୍ ଆସିଲେ ଲ୍ୟାପଟପ୍ ବି ହ୍ୟାଙ୍ଗ ହୁଏ। ମଣିଷ ଭିତରକୁ 6ଟା ଭାଇରସ୍ ଆସନ୍ତି, ଯାହାଫଳରେ ମଣିଷ ମନକୁ ବିଚଳିତ କରନ୍ତି। ସେ 6ଟା ଭାଇରସ୍ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ 6ଟା ଭାଇରସ୍ ମନକୁ ବିଚଳିତ କରନ୍ତି। ତେଣୁକରି ଯେମିତି ମୋବାଇଲରେ ଆଣ୍ଟିଭାଇରସ୍ ଅପଲୋଡ଼ କରାଯାଏ ଭାଇରସରୁ ବଞ୍ଚିତ କରିବା ପାଇଁ, ସେମିତି ମଣିଷ ପାଇଁ ଆଣ୍ଟିଭାଇରସ୍ ହେଉଛି ଓମ୍। ଆମେ ଯେତେବେଳେ ଓମ୍ର ଉଚ୍ଚାରଣ କରିବା, ଆମେ ଯେତେବେଳେ ଓମ୍ ଉଚ୍ଚାରଣ ରେଗୁଲାର, ଆମେ ଓମ୍ ଯେତେବେଳେ ଚାଣ୍ଟିଂ କରିବା, ଦେଖିବେ ମନ ଭିତରେ ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ଆପଣ ସବୁବେଳେ ପାଠ ପଢ଼ିବା ପୂର୍ବରୁ ଦୀର୍ଘଥର, 3 ଥର, 5 ଥର, 7 ଥର ପର୍ଯ୍ୟନ୍ତ ଦେଖିବେ, କିଛି ସମୟ ପରେ ଆପଣଙ୍କ ମନ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ, ଯାହାଫଳରେ ଯାହା ପଢ଼ିବେ ତାହା ମନେ ରହିବ। ଆପଣମାନେ ଆଉ ଗୋଟେ କଥା, ତୃତୀୟ କଥା ଆପଣ ଧ୍ୟାନ ଦେବେ, ପାଠକୁ ଯଦି ଆମେ ଗପ ଭଳି ପଢ଼ିବା, କାହିଁ ଗୋଟେ କାହାଣୀ ପଢ଼ିଲେ ମନେ ରହୁଛି, କିନ୍ତୁ ପାଠ ପଢ଼ିଲେ ମନେ ରହୁନି। ଗୋଟେ ଷ୍ଟୋରି, ଆମେ ଯେତେବେଳେ ଷ୍ଟୋରି ବୁକ୍ ପଢ଼ୁଛେ, ଗୋଟେ ନୋଭେଲ ପଢ଼ୁଛେ, ଗୋଟେ କାହାଣୀ ପଢ଼ୁଛେ, ମନେ ରହୁଛି, କିନ୍ତୁ physics, chemistry, biology, math, reasoning, English କାହିଁକି ମନେ ରହୁନି? ନା ପାଠ ପଢ଼ିଲା ବେଳେ ଆମ ମନ ଭିତରେ ଗୋଟେ ପ୍ରେସର ନେଉଛେ ଆମେ, ମୁଁ ପାଠ ପଢ଼ୁଛି। କିନ୍ତୁ ଗପ ପଢ଼ିଲା ବେଳେ ପୁରା ରିଲାକ୍ସ ମନ, କେତେ ଆମେ ଗୋଟେ ମଜା। ସେମିତି ପାଠ ପଢ଼ିବା ସମୟରେ ଯେଉଁ ପୁସ୍ତକକୁ ପଢ଼ୁଛେ, ସେ ବିଦ୍ୟାର ପୁସ୍ତକ ହେଉ, କ୍ଲାସ୍ର ପୁସ୍ତକ ହେଉ, ସିଲାବସ୍ର ପୁସ୍ତକ ହେଉ, ଆମେ ସବୁବେଳେ ଗୋଟେ କାହାଣୀ ବୋଲି ଭାବି ପଢ଼ିବାର ଆବଶ୍ୟକତା ଅଛି। ମନକୁ ଗୋଟେ ପ୍ରେସର ନେଇ ପଢ଼ିଲେ ପାଠ ମନେ ରହିବନି। ପାଠ ପଢ଼ିବା ସମୟରେ ସବୁବେଳେ ଧ୍ୟାନ ଦେବେ, ମୁଁ ଗୋଟେ କାହାଣୀ ପଢ଼ୁଛି, ମୁଁ ଗୋଟେ ପୁସ୍ତକ ପଢ଼ୁଛି, ଯେଉଁ ପୁସ୍ତକକୁ ମୁଁ ମନେ ରଖିବି। ଗୋଟେ କାହାଣୀ ଭାବି ଯଦି ଆମେ ପାଠକୁ ପଢ଼ିବା, ପୁସ୍ତକକୁ ପଢ଼ିବା, ଦେଖିବେ ପୁସ୍ତକ ମନେ ରହିବ। ଚତୁର୍ଥ କଥା, ଏହା ଯଦି ଆପଣ କରନ୍ତି, ନିଶ୍ଚୟ ଯାହା ପଢ଼ିବେ ମନେ ରହିବ। କ'ଣ ନା ଆପଣ ଖେଚୁଡ଼ି ମୁଦ୍ରାର ଅଭ୍ୟାସ କରନ୍ତୁ। ଖିଚୁଡ଼ି ମୁଦ୍ରା କେମିତି ନା ପୁରା ପାଠ ପଢ଼ିବା ସମୟରେ ଆମେ ବେଳେବେଳେ ଶୋଇକିରି ପଢ଼ୁ, ପେଟେଇକିରି ପଢ଼ୁ, କି ଆଣ୍ଠେଇକିରି ପଢ଼ିଲାଣି, କିଏ ଖଟ ଉପରେ ଗଡ଼ିକିରି ପଢ଼ିଲାଣି। ନା, ପାଠ ପଢ଼ିବା ସମୟରେ ସମ୍ପୂର୍ଣ୍ଣ ଭାବରେ ମେରୁଦଣ୍ଡ, ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମେରୁଦଣ୍ଡକୁ ସିଧା ରଖନ୍ତୁ, ଗ୍ରୀବା ସିଧା ରଖନ୍ତୁ ଆଉ ଖେଚୁଡ଼ି ମୁଦ୍ରାର ଅଭ୍ୟାସ କରନ୍ତୁ। ଦେଖନ୍ତୁ, ମନ ଭାରି ଚଞ୍ଚଳ। ଆପଣ ଏଇଠି ବସିଥିବେ, ସାଙ୍ଗେ ସାଙ୍ଗେ ଦିଲ୍ଲୀ, ଗୁଜୁରାଟ ଗାଁରୁ, କ୍ରିକେଟ ପଡ଼ିଆରୁ କୁଆଡ଼ୁ କୁଆଡ଼େ ମନ ବୁଲିକିରି ଆସିବ। ତେଣୁ ମନକୁ, ଜିଭକୁ କ'ଣ କରିବେ ନା ଓଲଟେଇକିରି ତାଳୁରେ ଲଗେଇବେ। ଜିଭକୁ ସିଧା ଓଲଟେଇକିରି ତାଳୁରେ ଲଗେଇବେ ଆଉ ପୁସ୍ତକ ପଢ଼ିବେ। କାରଣ ଜିଭ ଯେତେବେଳେ ତାଳୁ, ତାକୁ ଖେଚୁଡ଼ି ମୁଦ୍ରା ବୋଲି କହନ୍ତି। ଇଏ ମୁଦ୍ରାର ଅଭ୍ୟାସ କଲେ ମନ ଆଉ କୁଆଡ଼େ ଯିବନି, ମନ ଭିତରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ଖେଚୁଡ଼ି ମୁଦ୍ରା ସହିତ ଆପଣ ପୁସ୍ତକକୁ ଦେଖନ୍ତୁ, ଆଖିରେ କେବଳ ଗଡ଼ଉଥିବେ, କିନ୍ତୁ ଖେଚୁଡ଼ି ମୁଦ୍ରାର ଅଭ୍ୟାସ ଚାଲିଥିବ। ଆପଣ ଖେଚୁଡ଼ି ମୁଦ୍ରାର ଅଭ୍ୟାସ କରୁଥିବେ ଆଉ ପୁସ୍ତକ ପଢ଼ୁଥିବେ, ଦେଖିବେ ଯାହା ପଢ଼ିବ ମନେ ରହିବ, କାହିଁକିନା ମନ ଆଉ ବିଚଳିତ ହେବନି। ପଞ୍ଚମ କଥା, ଆମେମାନେ ଯେତେବେଳେ ପାଠ ପଢ଼ୁ, ଦେଖିବେ ବହିରୁ ଉପରୁ ତଳକୁ ପଢ଼ି ଆସିଲା ବେଳକୁ ମନ କୁଆଡ଼େ ଯାଇକିରି ବୁଲିକିରି ପଳେଇ ଆସିଥିବ। ତେଣୁକରି ପ୍ରାଣାୟାମରେ ଆପଣ ଯଦି ଅଭ୍ୟାସ କରିବେ, 5ଟି ପ୍ରାଣାୟାମ ଅତ୍ୟନ୍ତ ଉପାଦେୟ ଆପଣଙ୍କ ପାଇଁ। ସବୁବେଳେ ଉଦ୍ଗୀତର ଅଭ୍ୟାସ କରନ୍ତୁ, ଓମର ଅଭ୍ୟାସ କରନ୍ତୁ, ନାଡ଼ି ଶୋଧନ ବା ଅନୁଲୋମ ଅଭ୍ୟାସ କରନ୍ତୁ, ଆପଣ ଭସ୍ତ୍ରିକାର ଅଭ୍ୟାସ କରନ୍ତୁ, ଆପଣ କପାଳ ଭାରତୀର ଅଭ୍ୟାସ କରନ୍ତୁ, ଆପଣ ଭ୍ରାମରୀ ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଇଏ 5 ଗୋଟି ପ୍ରାଣାୟାମ କରିସାରିବା ପରେ ଦେଖିବେ ମନ ସ୍ୱତଃ ସ୍ଥିର ହୋଇଯିବ, ମନ ସ୍ୱତଃ ଧ୍ୟାନସ୍ଥ ହେବା ପାଇଁ ଲାଗିବ। ୟାକୁ ଫାଉଣ୍ଡେସନ୍ ଅଫ୍ ମେଡ଼ିଟେସନ୍ ବୋଲି କୁହନ୍ତି। ଇଏ ପ୍ରାଣାୟାମ ଗୁଡ଼ିକର ଅଭ୍ୟାସ କରନ୍ତୁ। 5ଟି ପ୍ରାଣାୟାମ ଅତ୍ୟନ୍ତ ଉପାଦେୟ। ଇଏ ପ୍ରାଣାୟାମ ଗୁଡ଼ିକର ଯେତେବେଳେ ଅଭ୍ୟାସ କରିସାରିବା ପରେ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ପ୍ରାଣାୟାମ ଅଭ୍ୟାସ କରନ୍ତୁ, ତାପରେ ପଢ଼ନ୍ତୁ। ଦେଖିବେ ପ୍ରାତଃ ସମୟରେ ସ୍ୱାଧ୍ୟାୟ ପ୍ରାଣାୟାମ କରିବା ସାରିବେ, ସ୍ୱାଧ୍ୟାୟ କରନ୍ତୁ, ଯାହା ପଢ଼ିବେ ପୁରା କପି ପେଷ୍ଟ ହେଇଯିବ, ଯାହା ପଢ଼ିବେ ମନେ। ଆପଣମାନଙ୍କର ଜାଣିବାର ଆବଶ୍ୟକତା ଅଛି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି ବାଲ ସଂସ୍କାର କେନ୍ଦ୍ର ନାଁରେ, ଯେଉଁଠି ଶନିବାର ଆଉ ରବିବାର, ଶନିବାର ଦିନ ସନ୍ଧ୍ୟା 5ଟା, ରବିବାର ଦିନ ସକାଳ 7ଟାରେ 1.5 ଘଣ୍ଟାରେ କ୍ଲାସ୍ ହେଉଛି। ସେଇଠି 45 ମିନିଟ୍ ଆପଣଙ୍କ ଯୋଗ ଆଉ ମେଡ଼ିଟେସନ୍ ରହୁଛି, 20 ମିନିଟ୍ ରହୁଛି ଗୀତା ଜ୍ଞାନ ଆଉ ଗୀତା ଚାଟି, 10 ମିନିଟ୍ ରହୁଛି ମେମୋରି ପାୱାର, କେମିତି ପଢ଼ିଲେ, କେମିତି କ୍ଲାସ୍ରେ ମଣିଷ ପଢ଼ିବ, କେମିତି ପଢ଼ିଲେ ତା'ର ପାଠ ମନେ ରହିବ। ଗୋଟିଏ ପିଲାଟି, 40 ପିଲା ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, କେମିତି ପଢ଼ିଲେ ଗୋଟିଏ ପିଲା କ୍ଲାସ୍ରେ ଟପର ହେବ, ଗୋଟିଏ ପିଲା କେମିତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ, ଗୋଟିଏ ପିଲାକୁ ସମାଜରେ ସବୁ ମଣିଷ ଭଲ ବୋଲି କେମିତି କହିବେ। ଇଏ ପରି ସୁନ୍ଦର କ୍ଲାସ୍ ରହୁଛି, ଯାହାର କନସେପ୍ଟ ହେଉଛି ବି ଗୁଡ୍ ଡୁ ଗୁଡ୍, ଭଲ ହୁଅ ଆଉ ଭଲ କର। ତେଣୁକରି ହେ ବିଦ୍ୟାର୍ଥୀମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଯେଉଁ 5 ଗୋଟି ସରଳ ଉପାୟ ଆପଣଙ୍କୁ କୁହାଗଲା, ସେ 5 ଗୋଟି ସରଳ ଉପାୟକୁ ଆପଣ ନିଶ୍ଚୟ ଯଦି ଜୀବନରେ ଉପଯୋଗ କରିବେ, ଜୀବନରେ ବିନିଯୋଗ କରିବେ, ଦେଖିବେ ଆପଣ ଯେଉଁ ପୁସ୍ତକକୁ ଥରେ ପଢ଼ିବେ ତାହା ମନେ ରହିବ। ଆଉ ଜୀବନରେ ସବୁବେଳେ ନକାରାତ୍ମକ ଦୃଷ୍ଟିରୁ ଦୂରେଇ ରହିକି ଜୀବନରେ ମନ ଭିତରେ ସବୁବେଳେ ସକାରାତ୍ମକ ଦୃଷ୍ଟିକୋଣ ସୃଷ୍ଟି କରନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ। କେବେ ନେଗେଟିଭ୍ ବିଚାରଧାରା ହିଁ ମନକୁ ସବୁବେଳେ ବିକ୍ଷିପ୍ତ କରେ। ତେଣୁକରି ସକାରାତ୍ମକ ବିଚାରଧାରା ପାଇଁ ସବୁବେଳେ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ବିଭିନ୍ନ ପ୍ରକାର ଯୋଗାସନର ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କ ମନ ଧୀରେ ଧୀରେ ବହିର୍ମୁଖୀ ମନରୁ ଅନ୍ତର୍ମୁଖୀ ହେବାକୁ ଲାଗିବ। ତାପରେ ଆପଣ ଯାହା ସ୍ୱାଧ୍ୟାୟ କରିବେ ନିଶ୍ଚୟ ମନେ ରହିବ। ତେଣୁକରି ଆପଣମାନଙ୍କର ମଙ୍ଗଳ କାମନା କରି ଇଏ କଥାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆଉ ଦୈନନ୍ଦିନ ଜୀବନରେ ଉପଯୋଗ କଲେ ନିଶ୍ଚୟ ଆପଣଙ୍କ ଜୀବନରେ ଆପଣ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିବେ। ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ସେବକର ବିନମ୍ର ନିବେଦନ। ଆପଣମାନଙ୍କର ଆଉ ଥରେ ମଙ୍ଗଳ କାମନା କରି ଏ କାହାଣୀକୁ ଏଇଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।